ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଶୁଭ ସକାଳ। ଆଶା କରେ ଆପଣମାନେ ଭଲ ଥିବେ। ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ଯୋଗୁଁ ଆମେ ବି ଭଲରେ ଅଛୁ, ସୁସ୍ଥରେ ଅଛୁ। ତ ଆପଣମାନେ ବି ଭଲରେ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ପାଇଁ ଆଉ ଏକ ଭିଡ଼ିଓ ନୂଆ ଷ୍ଟାର୍ଟ କରିଛି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ଏବେ ଭାବୁଥିବେ କୁଆଡ଼େ, ତ ବି ଦେଖନ୍ତୁ, ବିଲରେ ମୁଁ ଏବେ ଅଛି। ବିଲକୁ ଆକ୍ଚୁଆଲି ଆସିଥିଲି, ତଳିରେ ଟିକେ ଖତ ବାକି ରହିଯାଇଥିଲା ପକାଇବା ପାଇଁ। ତ ଭାବିଥିଲି ପକାଇ ଦେଇଯିବି। ତ ପାଣି ପ୍ରବଳ, ଆଉ ଧାନ ଯେଉଁ ତଳି ପକାଯାଇ ସେଇଟା ବି ଦେଖାଯାଉନି। ତ ପଚିଯିବ ନା କ'ଣ ଟେନସନ୍ରେ ଅଛି, ସେଥିପାଇଁ ଟିକେ ବସି ପଡ଼ିଲି। ଆଉ ଆଜି ଯେଉଁ ବର୍ଷା ହେଲା ରାତି, ସେଇ ବର୍ଷାରେ ହିଁ ପାଣି ଏତେ ଆସିଛି। ତ ପାଣି ନଥିଲା, କିନ୍ତୁ ରାତି ବର୍ଷାରେ ଆସିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଚାଲ ଫ୍ରେଣ୍ଡ, ଦେଖନ୍ତୁ ତଳି ସେଇଟା ମାନେ ଟିକେ ଟିକେ ଦେଖାଯାଉଛି। ଏଇ ପାଖ ଯେ ଛାଇ ଯେଉଁ ପଡ଼ିଛି, ଗଛ ଛାଇରେ ଏଇଠି, ତ ଏଇଠି ହିଁ ତଳି ପକାଯାଇଛି। କିନ୍ତୁ ସେଇଟା ଗଜା ଖାଲି ହେଇଥିଲା, ପାଣି ପୁରା ପ୍ରବଳ। ତ କେମିତି କ'ଣ ହେବ, ପଚିଯିବ ଧାନ ଗଛ ନା କ'ଣ, ଗୋଟେ ଟେନସନ୍, ମାନେ ପଚିବ ନା କ'ଣ ଭାବୁଛି। ତ ଗଜା କିନ୍ତୁ ହେଇଯାଇଛି। ତ ଦେଖୁଛି ଆପଣଙ୍କୁ ପାଖକୁ ଯାଇକି। ତ ଦେଖନ୍ତୁ, ଏମିତି କିନ୍ତୁ ଗଜା ହେଇଯାଇଛି, କିନ୍ତୁ ସେପଟେ କିନ୍ତୁ ପାଣି ମାନେ ହେଇଛି ଅଛି। ପାଣି ତ ବହୁତ, ଉପର ପଟକୁ ବି ପାଣି ଆସୁଛି। ଦେଖନ୍ତୁ, ତଳ ପଟେ ବି ପାଣି ଯାଉଛି, କିନ୍ତୁ ପାଣି ବହୁତ। ଆଉ ଧାନ ଗଛ ମାନେ ତଳି ତ ଦେଖାଯାଉନି। ଏପଟେ କେମିତି ପାଣି ଦେଖନ୍ତୁ। ଏପଟେ ତ ହେଇଯାଇଛି ଗଛ, ଏପଟେ ଟେନସନ୍ ନାହିଁ ଆଉ। କିନ୍ତୁ ପତଳା ଉଠିଲା, ଯେହେତୁ ବର୍ଷା ମାଡ଼ ଖାଇଦେଲା, ପତଳା ହିଁ ଉଠିଲା। ସବୁଆଡ଼େ ପାଣି ହେଇଯାଏ। ଏବେ ଯଦି ତଳି ବଡ଼ ବଡ଼ ହେଇଥିଲା, ରୋଇବା ପାଇଁ ପୁରା ସୁବିଧା। ଆଉ ଚାଲନ୍ତୁ, ସେପଟୁ ଟିକେ ଯାଇକି ବୁଲିକି ପଳେଇ ଆସିବା। ଆଉ ଥିଲି ବିଲ ଆଡ଼େ, ଭାବୁଥିଲି ଖତ ଟିକେ ପକେଇ ଦେଇକି ପଳେଇବି, କିନ୍ତୁ ଏମିତି ପାଣି ଯାଉଛି, ତ କ'ଣ ଆଉ ପକେଇବି ଖତ? ପକେଇବିନି, ପଳେଇବି। ପାଣି ଦେଖିପାରୁଥିବେ। ତ ଟିକେ ସେପଟେ ଯାଇକି, ଯେହେତୁ ବିଲକୁ ଆସିଛି, ତ ଚାରିଆଡ଼େ ଟିକେ ବୁଲି ଦେଇକି ଯିବାଟା ବେଟର। ଆଉ ସେପଟେ ଛେଙ୍କିଥିଲେ ବିଲରେ ପାଣି ରହିବ ବୋଲି, ତ ସେଟା ଭାଙ୍ଗି ଯାଇଛି ନା କ'ଣ ଟିକେ ଦେଖିଦେବା। ଛତୁ ଫତୁ କାଳେ ହେଇଥିବ, ତ ଚାଲ ଦେଖିବା। ଆଉ ତ ଚାଲନ୍ତୁ, କେତେ ପାଣି ବିଲରେ, ଯେତିକି ପାଣି ଅଛି ମାନେ କାଦୁଅ କରି ଖାଲି ରୋଇବା କଥା ତଳି। ତ ଯେହେତୁ ତଳି ତ ହେଇନି, କିନ୍ତୁ ବର୍ଷା ଏବେ ହେଉଛି, କିନ୍ତୁ ଯେତେବେଳେ ତଳି ହେଇକି ରୋଇଲା ବେଳେ ବର୍ଷା ହେବ ନାହିଁ, ସେଇଟା ଗୋଟେ ଟେନସନ୍। ଯାହା ହେବ ଦେଖାଯିବ। ପାଣି ପୁରା ଫୁଲ୍ ବିଲରାକୁ, ଟେନସନ୍ ଆଉ ନାହିଁ। ଟେନସନ୍ ସେତେବେଳେ ଆସିବ ଯେତେବେଳେ ତଳି ହେଲା ବେଳେ ଯଦି ପାଣି ନହେଲା, ସେତେବେଳେ ଟେନସନ୍। ଚାଲ, ଏବେ ଘରକୁ ପଳେଇବା। ଚାଲ, ଘରକୁ ଯିବା ଏବେ। ଦେଖନ୍ତୁ, ଯେଉଁଗୁଡ଼ା ଆମେ ମାଛ ମାରୁ, କେତେ ପାଣି, ଆଉ ପାଣି ପ୍ରବଳ, ମାଛ ବି ଆସିବ। କିନ୍ତୁ ଆମର ତ ନାହାନ୍ତି ମାଛ ମାରିବା ପାଇଁ, ଆଉ ମାରିବୁ କ'ଣ ଯେ ଆସିକି ମାରିକି ନେବେ। ଆଉ ତ ଦେଖନ୍ତୁ କେମିତି ପାଣି, ଆଉ ମାଛ ଗୋଳିଆ ପାଣିକୁ ମାଛ ହିଁ ଆସିଥିବେ। ଆଉ ଯେହେତୁ ନୂଆ ପାଣି, ବର୍ଷା ପାଣି। ସ୍କୁଲରେ ଆସି ପହଞ୍ଚି ଯାଇଛୁ। ଆଉ ପିଲା ତ ବିଶେଷ କିଛି ଆସିନାହାନ୍ତି, ସେଥିପାଇଁ ଝିଅର ମନ ଦୁଃଖ। କ'ଣ ଏଇଠି ମିଟିଂ
ଦେଖାଯାଏ ଆଉ।
ଏଇଟାରେ ଫୋନ୍ କରିଥିଲ କି?
ଚାଲୁନି।
ତ ଦେଖନ୍ତୁ ତାଙ୍କ ସ୍କୁଲ। ତ ଏଇଟା ଆକ୍ଚୁଆଲି ଝିଅର ରୁମ୍, ତ କେହି ଆସିନାହାନ୍ତି। ଏଇଟା ତାଙ୍କ ରୁମ୍, ତ କେହି ଆସିନାହାନ୍ତି ଯେହେତୁ ସେ ସେପଟେ ରୁମ୍ରେ ରହିଯାଉଛି। ବେଡ଼୍ ପୁରା ଫାଙ୍କା। ଝିଅ, ଖିଆପିଆ କରିବୁ ଆଉ ଯେଉଁ ଭଲ କି ପାଠ ପଢ଼ିବୁ, ହେଲା? ଲାଇଟ୍ କ'ଣ ପାଇଁ ବନ୍ଦ କଲୁ? ଆଉ ଏବେ ସାଇକୁ ନେଇକି ଛାଡ଼ୁଛି ମୁଁ, ଝିଅକୁ ତ ଛାଡ଼ିଦେଲି। ଆଉ ଭଲ କି ପାଠ ପଢ଼ିବୁ, ହେଲା? ମନ ଦେଇକି। ଗାଧୁଆ ଫାଧୁଆ ବେଶୀ କରିବୁନି, ଥଣ୍ଡା ଫଣ୍ଡା ବେଶୀ ହେବୁନି। ତ ଏପଟେ ବି ପିଲା କେହି ଆସିନାହାନ୍ତି ଫ୍ରେଣ୍ଡ ମାନେ, ଦେଖନ୍ତୁ, ଏପଟେ ବି ରୁମ୍ ଫାଙ୍କା। ତ ଆଜି ବୋଧେ ପିଲା ସବୁ ପଳେଇ ଆସିବେ, ଗୋଟେ ଗୋଟେ ଆସିସାରିଲେଣି। ସେପଟେ ତ ଉପରେ ଆକ୍ଚୁଆଲି ତିନି ଜଣ ପିଲା ହିଁ, ଝିଅ ଆଉ ସେପଟେ ଆଉ ଦୁଇ ଜଣ ଝିଅ ଅଛନ୍ତି। ସାଇକୁ ନେଇକି ଛାଡ଼ିବୁ। ଆଇଲୁ ଆମେ ସେଲୁନ୍। ତ ଝିଅ ବି ଯେହେତୁ ପିଲା ଆସିନାହାନ୍ତି, ଟିକେ ପଳେଇ ଆସିଛି ମାର୍କେଟ। ଗଲାବେଳେ ପୁଣି ଆଉଥରେ ନେଇକି ଛାଡ଼ିବି। ବସି ପଡ଼ିଛି ସେଲୁନ୍ରେ, ଯେ ଚୁଟି କଟାଯିବ ତାର।
ସାଙ୍ଗମାନେ, ପିଲା ସହିତ ପିଲାମାନଙ୍କୁ ଛାଡ଼ିଦେଲି ସ୍କୁଲରେ। ତ ଏବେ ମୁଁ ଏକୁଟିଆ ଯାଉଛି। ଆସିଥିଲି ତିନି ଜଣ ହେଇକି, ଏବେ ଏକା ଫେରୁଛି। ମନ ତ ଟିକେ ଦୁଃଖ ଲାଗୁଛି, କିନ୍ତୁ ତାଙ୍କୁ ବି ଟିକେ ଦେଖିବାର ଅଛି। ଚାଲ ଘରକୁ। ତ ଘରେ ବି ଅଛି କାମ, ମିଟିଂ ବି ଟିକେ ଅଛି ଆଜି ମୋର। ତ ପିଲାମାନେ କେହି ଯେହେତୁ ଆସିନାହାନ୍ତି, ଛୁଆମାନଙ୍କୁ ଟିକେ ମନ ଦୁଃଖ ହେଲେ ବି ଛାଡ଼ିକି ଯାଉଛି। ତ ଚାଲ ଏବେ ଯିବା। ତ ଚାଲ, ଏବେ ମୁଁ ଘରକୁ ପହଞ୍ଚି ଆଉ ବାହାରିଛି ମିଟିଂ। ତ ଯାଉଛି, ରାସ୍ତାରେ ଛିଡ଼ା ହେଇଛି। ତ ଚାଲ ଯିବା। ଫ୍ରେଣ୍ଡ, ସବୁ ତ ଏବେ କାମ ଫାମ ସାରିକି ବସିଛି। ପୁରା କାମ ସରିନି ଘର କାମ, କିନ୍ତୁ ବାହାର କାମ ସବୁ ସାରି ଦେଇଛି। ଆଉ ଟିକେ ମନ ଦୁଃଖରେ ବସିଥିଲି। ଆଉ ଝୁଲଣାରେ, ଛୁଆମାନଙ୍କର ଝୁଲଣାରେ ବସିଛି। ଆଉ ଯେହେତୁ ଭଲ ଲାଗୁନି, ଛୁଆମାନେ କେହି ନାହାନ୍ତି। ଆଉ ଘରେ ଥିଲେ ପାଟିତୁଣ୍ଡ କରୁଥିଲେ, ଟିକେ ରାଗ ରୁଷା ହେଉଥିଲା, କିନ୍ତୁ ପଡ଼ିଲେ ଭଲ ଲାଗୁନି ମନଟା, ତ ବସିଛି। ତ ଭିଡ଼ିଓଟି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ।